ଆମର ଏଠି ଘଣ୍ଟିଆ ସାହୁ ଚପ୍ ବିକେ, 10 ଟଙ୍କାର 5ଟା ଚପ୍ ଦିଏ। ଆମେ ଯଦି ତାକୁ ଏକ୍ସଟ୍ରା ଗୋଟେ ମାଗିବା 6ଟା, ସେ ଆମକୁ ଭାଷା କହିବ, ସେଇ ଯୋଗୁଁ ଆମେ ମାଗେନି।
ଆମର 10 ଟଙ୍କାର ଏଠି 7ଟା ଚପ୍ ଦିଅନ୍ତି। ଆମେ କହି କୁହାକି 8ଟା ଚପ୍ ଆଣେ ଆଉ ଚୁପେକି ବି ଗୋଟେ ଗୋଟେ ଲୁଚିକି ଉଠି ଆଣେ, ସେ ଜାଣିପାରେନି ଜମାରୁ।
ବେ ଟ୍ରମ୍ପ, ତୋର ଘର ଆଗରେ ଯେ ସେ ତୁଳସୀ ଗଛଟା ଥିଲା, କାହିଁ ଗଲା କି ବେ? ଏ କହନା କହନା, ସେ କରୋନା ଭାଇରସ୍ ପାଇଁ ଯେ ସମସ୍ତେ କହିଲେ ନା 7ଟା ତୁଳସୀ ପତ୍ର ଖାଇଦେନେ ସବୁ ଭଲ ହେଇଯିବ, ସେ ପାଇଁ ତୁଳସୀ ପତ୍ର ସବୁ ନେଇ ଚାଲିଛନ୍ତି। ଏଇ ଦେଖ, ତୁଳସୀ ଚଉରା ଅଛି କିନ୍ତୁ ତୁଳସୀ ଗଛ ନାହିଁ, ସବୁ ଖାଇକି ଉପୁଡ଼ି ନେଇ ପଳେଇଛନ୍ତି। କରୋନା ଭାଇରସ୍ ଯୋଗୁରୁ ଜାଲ କିଣିକି ନିଜ ମୁହଁରେ ବାନ୍ଧିଦେଲୁ। ହାଁ, ଘଇତା ଏବାଡ଼େ ମରିଯାଉ। ତ ଘରକୁ ଯା, ତ ଦଖଉଛି ରହ ରହ।
ସାର୍, ହାତ ମିଶାଅ।
ବାକ୍ ବାଳ, ବେଶୀ କଥା କହନା ବାଳ, କରୋନା ହବ ଦେଇ ଗାଣ୍ଡି ମରିବି ମୁଁ। ଦେଖ ବେ ଗାଁ ବାଲା ମାନେ, ହ୍ୟାଣ୍ଡ ୱାଶ ଆଉ ସାନିଟାଇଜର ପୁରା ଝରଣା ନଗେଇଦେନେ, ଏଥର ହାତ, ମୁଣ୍ଡ, ଗାଣ୍ଡି ସବୁ ଧୋଇବା ହେଲା। ଲକଡାଉନ ସମୟରେ ବାହାରକୁ ନ ଯାଇକି ଘର ବସ।
ନା, ମୁଁ ବାହାରକୁ ଯିବି।
ଭାଇ, ଯେ ରେଟ୍ର କରୋନା ମାତୁଛି, ତୁ ଯଦି ବାହାର ବୁଲାବୁଲି କରିବୁ, ହାତର ଯେତେ ସାନିଟାଇଜର ନଗା କି ମୁହଁରେ ଯେତେ ମାସ୍କ ନଗା, କରୋନା ତ ଗାଣ୍ଡି ଦେଇ ଗଳିଯିବ, ତ ଗାଣ୍ଡି ଦେଇକି। କରୋନା ଭାଇରସ୍ ପାଇଁ ମୁଁ ମୁହଁରେ ସବୁବେଳେ ମାସ୍କ ଲଗାଉଛି, ହାତ ସାନିଟାଇଜର ଧୋଉଛି, ହ୍ୟାଣ୍ଡ ୱାଶ କରୁଛି। ତୁ କିସ କରୁଛୁ? ମୁଁ 7ଟା ତୁଳସୀ ପତ୍ର ଖାଇଛି।